ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ଚିଙ୍ଗୁଡ଼ି କଷା। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇ ବା ସଫା କରି ନେଇ ହଳଦୀ, ଲୁଣ ଆଉ ସୋରିଷ ତେଲ କିଛି ଦେଇ ଭଲ ଭାବରେ ତାକୁ ଘାଣ୍ଟି ଆମେ କିଛି ସମୟ ରଖିଦେବା। ଚାଲନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ କଡ଼େଇଟି ଗରମ କରି ନେଇ ତା ମଧ୍ୟରେ ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ତା ମଧ୍ୟରେ ଆମେ ପଞ୍ଚୁ ଫୁଟଣ ଚାମଚେ ଦେବା। ତାପରେ ଆମେ ଗୋଳାଇ ରଖିଥିବା ଚିଙ୍ଗୁଡ଼ିକୁ ତା ମଧ୍ୟରେ ଦେଇ ଭଲ ଭାବରେ ଭାଜି ନେବା। ଛୁଆ ରୋଷେଇ ଘର ସଫା କରୁଛି, ବାଦାମ ଚୋପା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ। ଇଆଡ଼େ ଟିକେ ଟାଟା କରିଦେ ବାବା। ଆଜ୍ଞା ଦେଖନ୍ତୁ, ଘର କାମ ବର୍ତ୍ତମାନ କରୁଛି ଆମ ପୁଅ। ଦେଖନ୍ତୁ ଆଜ୍ଞା, ସଫା ସୁତୁରା ସାରା ବା ସଫା ସୁତୁରା ସେ ବର୍ତ୍ତମାନ କରୁଛି, ଓଳଉଛି। ସେ ତା ଜେଜେମାକୁ ବର୍ତ୍ତମାନ ସେ ସାହାଯ୍ୟ କରୁଛି। ତା ଜେଜେମା ଓଳିଆଳି କରୁଥିବାରୁ ବର୍ତ୍ତମାନ ନାତି ଟୋକାଟି ବର୍ତ୍ତମାନ ତା ମାଆକୁ ସାହାଯ୍ୟ କରୁଛି। ବର୍ତ୍ତମାନ ଭଲ ଭାବରେ ଚିଙ୍ଗୁଡ଼ିଟି ଭାଜି ହେଇଯାଇଛି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆମର ହେଉଛି ମସଲା, କଟା ହେଇଥିବା ପିଆଜ, କଟା ହେଇଥିବା ଅଦା ଆଉ କିଛି ରସୁଣ ଭଲ ଭାବରେ ଆମେ ତାକୁ ବାଟି ନେବା। ମସଲା ପ୍ରସ୍ତୁତ ହେଇଯାଇଛି। କିଛି ସୋରିଷ ତେଲ ଦେଇ କଡ଼େଇରେ ଆମେ ଗରମ କରି ନେବା ଏବଂ ବଟା ହେଇଥିବା ମସଲାଟି ତା ମଧ୍ୟରେ ଦେଇ ଭଲ ଭାବରେ କଷି ନେବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। କିଛି କଟା ହେଇଥିବା ଟମାଟୋକୁ ଆମେ ଦେଇ ଭଲ ଭାବରେ କଷି ନେବା।
ସେଇ ମସଲାରେ ଆମେ ଗୋଟେ ଚାମଚ ଲୁଣ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ଘରେ ତିଆରି ହୋଇଥିବା ଗୁଣ୍ଡ ମସଲାକୁ ବର୍ତ୍ତମାନ ଗୋଟେ ଚାମଚ ଦେଇ ଭଲ ଭାବରେ ତାକୁ କଷି ନେବା। ଯଦି ଆପଣ ଲଙ୍କା ଖାଉଥିବେ, ଲଙ୍କା ଗୁଣ୍ଡ 1 ଚାମଚ ବ୍ୟବହାର କରିପାରିବେ। କିଛି ଗରମ ପାଣି 1 କପ୍ ଦେଇ ଭଲ ଭାବରେ ମସଲାଟିକୁ ଆମେ କଷି ନେବା। ତାପରେ ଭଜା ହୋଇଥିବା ଚିଙ୍ଗୁଡ଼ିକୁ ତା ମଧ୍ୟରେ ଦେଇ ଭଲ ଭାବରେ ଆମେ ଘାଣ୍ଟି ନେବା। କିଛି ସମୟ ଭଲ ଭାବରେ ମସଲା ସହିତ ମିଶିଯିବାକୁ ଆମେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ଦେଇ ବର୍ତ୍ତମାନ ଆମେ ଛାଡ଼ିଦେବା। ବର୍ତ୍ତମାନ ଚିଙ୍ଗୁଡ଼ି କଷା ପ୍ରସ୍ତୁତ ହେଇଯାଇଛି। ଆପଣ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ, ଆପଣ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଭ୍ୟାଲୁଏବଲ୍ କମେଣ୍ଟ ଦେଇ ଆମକୁ ଜଣାନ୍ତୁ। ରହିଲି, ନମସ୍କାର।